ସାର୍, ଟିକେ କୁହନ୍ତୁ ସାର୍। ବର୍ତ୍ତମାନ ଆପଣଙ୍କୁ ପଚାରୁଛି, ବାରମ୍ବାର ପଚାରୁଛି ସାର୍, ଟିକେ କୁହନ୍ତୁ ସାର୍, ଆପଣଙ୍କୁ କେତେ ସମୟ ଲାଗିଥିଲା? ସାର୍, ଆପଣଙ୍କୁ କେତେ ସମୟ ଲାଗିଲା ରସୁଲପୁରରୁ ଯୋଗଡ଼ିଆ ଖରସ୍ରୋତା ନଦୀକି ଆସିବା ପାଇଁ? କେତେ ସମୟ ଲାଗୁଛି ସାର୍? ଟିକେ କୁହନ୍ତୁ ସାର୍। ସାର୍, ଟିକେ କୁହନ୍ତୁ ସାର୍, କେତେ ସମୟ ଲାଗିଲା ସାର୍ ଆପଣଙ୍କୁ? ସାର୍, ଟିକେ କୁହନ୍ତୁ ସାର୍। ସାର୍, କୁହନ୍ତୁ ଟିକେ।
ହଁ, ମାରିଦବ ସେ। ରିପୋର୍ଟ କଳିଙ୍ଗ ଟିଭି ହାଇଲାଇଟ୍ କରିଦବ ସେ।
ସାର୍, ଟିକେ କୁହନ୍ତୁ।
ଜଣ ଚାକିରି ଖାଇ ଦେଇଥିଲେ ନା ସେ।
ସେ କୌଣସି ମଧ୍ୟ ଉତ୍ତର ଦଉନାହାନ୍ତି। ତାଙ୍କର ଏତେ ଦବଦବା, ତାଙ୍କର ଏତେ ଦବଦବା। ସରକାର ତାଙ୍କୁ କୋଟି କୋଟି ଟଙ୍କା ରାଜସ୍ୱ ଦଉଛନ୍ତି, ମାନେ ତାଙ୍କୁ ଦରମା ଦେଇକି ରଖିଛନ୍ତି ସାଧାରଣ ଜନତାଙ୍କର ସେବା କରିବା ପାଇଁ। କିନ୍ତୁ ଜନତାଙ୍କ ସେବା କରିବାର ପୁରା ବିଫଳ ଆଜି ଫାୟାର ଷ୍ଟେସନ ଓଡ୍ରାଫ ଟିମ୍ ବାଲା। ସେ ଭୟ କରୁଛନ୍ତି। ସେ ଆମେ ବାରମ୍ବାର ସେଠିକାର ଲୋକ ତାଙ୍କୁ ଫୋନ କରି କହିଲା ପରେ ସେ କହୁଛନ୍ତି ଏଠି 11 କେଭି ଲାଇନ୍ ଅଛି, 33 ଲାଇନ୍ ଅଛି, ତାଙ୍କୁ ବାର୍ତ୍ତା ଦଉଛନ୍ତି। କିନ୍ତୁ ଏଠି କୌଣସି ଲାଇନ୍ ନାହିଁ। ସେଠି ଯୋଉ ପିଲାଟି ଯୋଉଠି ଭାସି ଯାଇଛି, ସେଠି କୌଣସି ଲାଇନ୍ ମଧ୍ୟ ନାହିଁ। ତାଙ୍କୁ ଆମେ ପଚାରିଲା, ସେ ଆମକୁ ବୁମ୍ଟାକୁ ପେଲି ଦଉଛନ୍ତି, କୌଣସି ଉତ୍ତର ଦଉନାହାନ୍ତି। ଆଜି ଦେଖନ୍ତୁ, ଏଇ ରସୁଲପୁରରୁ କେତେ ବାଟ, 12 କିଲୋମିଟର, 14 କିଲୋମିଟର ହବ ରସୁଲପୁର ଫାୟାର ଷ୍ଟେସନରୁ ଖରସ୍ରୋତା ନଦୀକି। ତାଙ୍କୁ 2.5 ଘଣ୍ଟା ଲାଗୁଛି। ତାହେଲେ ଦେଖନ୍ତୁ, ଚିନ୍ତା କରନ୍ତୁ, ଇଏ କ'ଣ ଲୋକ ସାଧାରଣ ଜନତାଙ୍କର କ'ଣ କାମ କରିବେ? ସାଧାରଣ ଜନତା ଯେତେବେଳେ ଦଉଛି ରାଜ୍ୟ ସରକାର, ଯେତେବେଳେ ସରକାର ଦଉଛି ଫାୟାରମ୍ୟାନ୍ ହଉ, ପୋଲିସ ପ୍ରଶାସନ ହଉ, ଲୋକଙ୍କ ସେବା କରିବା ପାଇଁ, କିନ୍ତୁ ଏଠି ପୁରା ଦେଖନ୍ତୁ, ଯେତେବେଳେ ଚୋର ଚୋରି କରିସାରିଲା ପରେ ପୋଲିସ ପ୍ରଶାସନ।